ତୁ ଭୁଲି ଯାଉଛୁ, ସାରା ଦୁନିଆ ଥିଲା ଗୋଟେ ପଟରେ, ସାଗରକୁ ପାଇବୁ ତୁ ଥିଲୁ ଆଉ ଗୋଟେ ପଟରେ। ଯୋଉଥିପାଇଁ ଦେବାଶିଷ ପାଇଁ ବଡ଼ ପଡ଼ିଲେ ଗାଧେଇ ସାରିଲା ପରେ ବି ତୁ ସାଗର ହାତ ଧରି ଏ ଘର ଛାଡି ଚାଲି ଯାଇଥିଲୁ। ହେଲେ ବାହାଘର ପରେ ସାଗର ତୋ ପାଇଁ ଏମିତି କଣ ଅଦରକାର ହେଇଗଲେ ଯେ ତୁ ତା ସ୍ୱାମୀ ପରିବାକୁ ଏମିତି ବେଖାତିରି କରୁଛୁ? ଆରେ, ଏଇ ତ ଭଲ ପାଇବା, ଏଇ ତ ପ୍ରେମ।
ସାଗରକୁ ଭଲ ପାଇ ମୁଁ ଭୁଲ କରିଛି ମାମା। ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଖାଲି ପାପ କରିନି, ମହାପାପ କରିଛି ମୁଁ।
ଲଗ୍ନା।
ସାଗର, ଏମାନେ ତୁମକୁ ଅବହେଳା କଲେ ବି ମୁଁ ତୁମକୁ କଥା ଦଉଛି, ମୁଁ କାଲି ତମକୁ ଡକ୍ଟର ପାଖକୁ ନେଇକି ଆସିବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ଫରେନ୍ ଯିବାକୁ ବି ପଛେଇ ଯିବିନି। ମୋର କେବଳ ଗୋଟିଏ ଟାର୍ଗେଟ, ତମେ ଭଲ ହବ ନିହାତି ଦରକାର।
ତମେ ହସ୍ପିଟାଲ ଯାଇଥିଲ ନା? ଡକ୍ଟର କଣ କହିଲେ ସୁଲଗ୍ନା? ଡକ୍ଟର କଣ କହିଲେ? ତମେ କିଛି କହୁନ କାହିଁକି? ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ? ଏ ସାଗର ଦାସ ଆଉ ବଞ୍ଚିବନି ବୋଲି?
ଆରେ ନାଇଁ ନାଇଁ, ସାଗର ବଞ୍ଚିବେ, ଆହୁରି ଅନେକ ବର୍ଷ ବଞ୍ଚିବେ ସିଏ।
ତମେ ମତେ ହସ୍ପିଟାଲ ନେଇ ଯାଉନ କାହିଁକି?
ତମେ ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ, ତମେ ଆପେ ଆପେ ଭଲ ହେଇଯିବ। ଯୋଉ ପୁରୁଷ ନାରୀ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାରୀ ଦି ଜଣ ନାରୀ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ତା ଆୟୁଷ ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ।
ବୁଝିପାରିଲି।
କିଛି ବୁଝିବା ଦରକାର ନାହିଁ, ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନ।
ସୁଲଗ୍ନା, ତମେ ଏମିତି କଣ କହୁଛ?
ଆଉ କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝେଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା ଦୁଇ ନା ପୁଣି ଅଧିକ?
ତମେ ମୋ ସ୍ୱାମୀ ଭଳିଆକୁ ସନ୍ଦେହ କରୁଛ।
ସନ୍ଦେହ କରୁନି, ସତ କଥା କହୁଛି। ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ଆରେ ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ପାଇବା ଡ୍ରାମା କରୁଥିଲ କାହିଁକି?
ନାଇଁ ସୁଲଗ୍ନା।
କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାବାଙ୍କର ପ୍ରସ୍ତାବିତ ବରକୁ ବେଖାତିରି କରେ ମୋ ବାବାଙ୍କ ଘରେ ଚୂନ କାଳି ଭଳି ମୁଁ ତମକୁ ବାହା ହେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ପାଦରୁ ମୋର ବାହାଘରଟା ନେବିନି, ତମେ ଆଉ ଜଣଙ୍କ ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶାଇଥିଲ ନା?
ନାଇଁ ସୁଲଗ୍ନା, ଏସବୁ ମିଛ, ମିଛ ଏସବୁ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ ତମ କଥା।
ମତେ ବିଶ୍ୱାସ କର। ଏସବୁ ମିଛ ସୁଲଗ୍ନା।
ମୋର ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି। ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି। ହେବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଳ୍ପନା ହିଁ ବଞ୍ଚିବ, କଳ୍ପନା ହିଁ ବଞ୍ଚିବ ତୁମେ।
ସୁଲଗ୍ନା, ମତେ ବହୁତ କଷ୍ଟ ହେଉଛି।
ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ଦେଇଛ ନା?
ଏ ସୁଲଗ୍ନା।
ତମେ।
ନାଇଁ ସୁଲୋଚନା, ଏସବୁ ମିଛ ସୁଲୋଚନା।
ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଏଇ ଦେଖ ସାଗର ଦାସ, ଏଇ ଦେଖ।
ପ୍ରମାଣ କରିଦେଲ ନା ସାଗର ତୋ ଜୀବନରୁ ମରିଗଲା। ମାରିଦିଅ ସୁଲୋଚନା, ମତେ ସତକୁ ସତ ସବୁଦିନ ପାଇଁ ତମ ଜୀବନରୁ ମାରିଦିଅ।
ମରିବ ତମେ, ମରିବ ତମେ। ଉଠ, ଏଇ ଉଠ। କିନ୍ତୁ ଏତେ ସହଜରେ ନୁହଁ। ତମେ ମରିବ ମରିବ ବୋଲି ଚିତ୍କାର କରୁଥିବ, କିନ୍ତୁ ମୁଁ ତମକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି। ଅବସ୍ଥା ମୁଁ ଏମିତି କରିବି, ତମକୁ ଦେଖି ସାରିବା ପରେ ଏ ଦୁନିଆରେ କୌଣସି ପୁରୁଷ ସ୍ତ୍ରୀ ଥାଉ ଥାଉ କେବେ ଅବାଟକୁ ଯିବେନି। ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ନାରୀକି ଦେବେନି। ପାରୁନ ସାଗର ଦାସ, ଉଠ, ଏକା ଏକା ଉଠ, ନିଜେ ନିଜେ ଉଠ, ଉଠ ସାଗର ଦାସ, ଉଠ। ଗୁଡ୍, ଭେରି ଗୁଡ୍। ଠିକ ସମୟରେ ପହଞ୍ଚିଗଲୁ। ଆଜିରୁ ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ତୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କଲେ। ଆଜିରୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ ନାଇଁ, ନୁହଁ। ହଁ, ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବ। ନେ ତୋ ସ୍ୱାମୀକୁ। ଏଇ! ଏକା କରୁଛ, ନିଅ ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବ। ନେ ତୋ ସ୍ୱାମୀକୁ। ସାଙ୍ଗରେ କହୁଛି, ନେ ତୋ ସ୍ୱାମୀକୁ। କହୁଛି, ନେଇଯା ତୋ ସ୍ୱାମୀକୁ।
ଏଇ! କୁଆଡ଼େ ଯିବୁ ବେ? କୋଉଠିକି ଯିବୁ? ତୋ ବୋପା ଘୁଷୁରିଆଠୁ ଟଙ୍କା ନେଇ ତତେ ଏଠିକି ପଠେଇକି ଆଉ ଗୋଟେ ନାଟ ଆରମ୍ଭ କରିଛି ନା? ଓ, ତୁ ଏବେ ମନେ ମନେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ଏମିତି ପାଗଳର ଅଭିନୟ କରି କରି ତମ ବୋପା ଝିଅଙ୍କ ପଛେ ପଛେ ବୁଲି ମୁଁ ତମର ସବୁ ନାଟଘର ଦେଖୁଛି। ମରିବୁ ତୁ, ଆଜି ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀ କି ବାହାରି ମୋ ସଂସାରଟାକୁ ଯେ ଉଜାଡ଼ି ଦେଇଛି।
ନାଇଁ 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 ନାଇଁ, ଏ ମିଛ ସୁଲୋଚନା, ଏ ମିଛ। ମତେ ବିଶ୍ୱାସ କର, ମୁଁ ଖାଲି ତ ମିତିମିତିକା ବର ଭୂମିକାରେ ଅଭିନୟ କରୁଥିଲି।
ଏ, ଚୁପ୍ କର ତୁମେ।
ମୁଁ ସତ କହୁଛି ସୁଲୋଚନା, ଇଏ ତ ମିଛ।
କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି।
ଏ ସୁଲୋଚନା।
ତମେ ଗୋଟେ ବିଶ୍ୱାସଘାତକ ମଣିଷ।
ନାଇଁ ସୁଲୋଚନା।
ତମେ ଗୋଟେ ପ୍ରତାରକ।
ନାଇଁ ନାଇଁ ସୁଲୋଚନା, ଏ ତ ମିଛ।
ଆପଣ ଫୋନ କରି ପୋଲିସ ଡାକନ୍ତୁ ମ୍ୟାଡାମ। ପୋଲିସ ଆସି ଏଠି ପହଞ୍ଚିଗଲେ ଏ ରହସ୍ୟମୟ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା।
ଠିକ ଅଛି, ମୁଁ ଏବେ ପୋଲିସ କି ଫୋନ କରୁଛି।
ନାଇଁ ନାଇଁ, ପୋଲିସକୁ ଫୋନ କରିବା କିଛି ବି ଦରକାର ନାହିଁ। ବହୁତ ହେଇଗଲା। ମୁଁ ମୋ ଜୀବନରେ ବହୁତ ପାପ କରିଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସବୁ ସତ କଥା କହିଦେବି। ତମ ଭଙ୍ଗା ସଂସାର ଆଜି ମୁଁ ଯୋଡ଼ିଦେବି। ଶୁଣ, ଆମ ଦି ଜଣଙ୍କର ବାହାଘର ଥିଲା ମିଛ ବାହାଘର।
ଦୋଷ। ଆରେ, ଆଉ କେତେ ଜଣଙ୍କ ସଂସାର ଭାଙ୍ଗି ତମେ ବୋପା ଝିଅ ଟଙ୍କା ରୋଜଗାର କରିବ? ତୋ ପରି ବଦମାସ ମହିଳା ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ସାରା ଜୀବନ ଜେଲ ଭିତରେ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି।
ନାଇଁ ନାଇଁ, ମୋର ଭୁଲ ହେଇଯାଇଛି। ଏଇ ଶେଷ ଥର ପାଇଁ ତମେ ମତେ କ୍ଷମା କରିଦିଅ। ଏମିତି ଭୁଲ ଜୀବନରେ କେବେ ବି କରିବିନି। ମୋର ଭୁଲ ହେଇଯାଇଛି।
ତୋ ପରି ବିଷଧର ନାଗୁଣୀ ଉପରେ ମୋର ଟିକେ ବି ଭରସା ନାହିଁ। ଟଙ୍କା ପାଇଁ ଦରକାର ପଡ଼ିଲେ ତମେ ବୋପା ଝିଅ ବି ବାହାଇ ପଡ଼ିବ। ଏଇ, ଚାଲ, ଥାନାକୁ।
ମତେ ଟିକେ ଦୟା କର। ମତେ ଟିକେ ଦୟା କର, ମୁଁ ଥାନାକୁ ଯାଇକି ମୋ କଥା ଟିକେ।
ଥାନାକୁ ଚାଲ। ଥାନାକୁ।
ଟଙ୍କା ପାଇଁ ସେ ସିନା କନିଆ ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ବର ବେଶ ସାଜିଥିଲ? କଣ ପାଇଁ?
ସେଇ ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ତମେ ସେଦିନ ଯେତେବେଳେ ମେଡିକାଲରେ ପଡ଼ିଥିଲ, ତମକୁ ବଞ୍ଚେଇ ରଖିବା ପାଇଁ ଦରକାର ଥିଲା 5 ଲକ୍ଷ ଟଙ୍କା। ତା ମିତି ମିତିକା ବର ଭୂମିକାରେ ଅଭିନୟ କରି ତମରି ଟ୍ରିଟମେଣ୍ଟ ପାଇଁ ମୁଁ ଆଣିଥିଲି 5 ଲକ୍ଷ ଟଙ୍କା।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
କଣ କହିଲ ତମେ? ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ବର ଭୂମିକାରେ ଅଭିନୟ କରୁଥିଲ? 5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନକୁ ବଞ୍ଚେଇଥିଲ। ଏବେ କଣ କଲି ମୁଁ? କଣ କରିଦେଲି ମୁଁ? ତମର ଏତେ ବଡ ଦାନର କି ପୁରସ୍କାର ଦେଲି ମୁଁ? ଆରେ କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ? କାହିଁକି ଏମିତି କଲ ତମେ?
ଲଗ୍ନା, ତମେ ପା ମୋ ସ୍ତ୍ରୀ। ସ୍ୱାମୀ, ଏଇ ମୋ ଆଖି ଆଗରେ ମୋ ସ୍ତ୍ରୀର ଏତେ କଷ୍ଟ ମୁଁ କେମିତି ଦେଖିପାରିବି? ମୁଁ ସତ କହୁଛି ସୁଲଗ୍ନା, କେବଳ ତମରି ଟ୍ରିଟମେଣ୍ଟ ପାଇଁ ତା ମିତି ମିତିକା ବର ଭୂମିକାରେ ଅଭିନୟ କରି 5 ଲକ୍ଷ ଟଙ୍କା ଆଣିଥିଲି। ଏ ସୁଲଗ୍ନା, ମୁଁ ସବୁ ସହିପାରିବି, ହେଲେ ମୋ ସୁଲଗ୍ନା ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ଏ ସୁଲଗ୍ନା, ମୁଁ ସତ କହୁଛି, ଯଦି ତମର କିଛି ବି ହେଇଯାଏ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ସୁଲଗ୍ନା, ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ସ୍ତ୍ରୀ କି ସ୍ତ୍ରୀ ମୁଁ? ଆରେ କେମିତିକା ସ୍ତ୍ରୀ ମୁଁ? ସ୍ତ୍ରୀ ମୋ ସ୍ୱାମୀକି ମୁଁ ଚିହ୍ନି ପାରିଲିନି। ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତମ ଆଗରେ ଆଉ ଠିଆ ହେଇପାରିବିନି ସାଙ୍ଗ।
କୁହନି।
ତମକୁ ଏ ମୁହଁ ମୁଁ ଦେଖେଇ ପାରିବିନି।
ନାଇଁ ସୁଲଗ୍ନା,
ମୋର ମରିଯିବା ଉଚିତ।
ନାଇଁ।
ମରିଯିବି ମୁଁ।
ନାଇଁ ସୁଲଗ୍ନା, ସେମିତି କୁହନି।
ମରିଯିବି ମୁଁ।
ନାଇଁ ସୁଲଗ୍ନା, ସେମିତି କୁହନି ସୁଲଗ୍ନା। ଏ ସୁଲଗ୍ନା, ନାଇଁ, ନାଇଁ।
ଏ କି ଦୃଶ୍ୟ ମୁଁ ଦେଖିଲି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟାଏ ବିଶ୍ୱାସଘାତକର ଗୋଡ଼ ଧରିଲୁ କଣ ପାଇଁ?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂ। ସୁଲଗ୍ନା ଆଜି ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସିଂ ପରି ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ଯିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ମନ ବୋଲି କିଛି ନାହିଁ, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାପା, ମୁଁ ତାଙ୍କରି ଝିଅ।
ବାସ୍! ବହୁତ କହିଗଲୁ, ବହୁତ ଶୁଣିଲି ମୁଁ।
କିଛି ଶୁଣି ନାହାନ୍ତି ଆପଣ, କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ବାह ବାହ ବାହ! ତୁ ତାହେଲେ ସବୁ କଥା ଜାଣି ଯାଇଛୁ, ହେଲେ ଏକଥା ଜାଣିନୁ, ତମ ଦି ଜଣଙ୍କୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ ଦେବାଶିଷ ମାଧ୍ୟମରେ। ତୋତେ ଆଇସିୟୁରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରି ବୁଲୁଥିବା ଏ ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ତାପରେ ସେ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ ତାକୁ କଣ ବାପା କୁହାଯାଏ?
ଆଉ କନିଆ ବେଶରେ ପିନ୍ଧିକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନ ସେଇ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେଇ ବେଦୀ ପାଖରେ ମୁଁ ସେଦିନ ପାଗଳ ହେଇଯାଇଥିଲି, ପାଗଳ, ପାଗଳ। ବର ମତେ ପଚାରିଲା, ତମ ଝିଅ କୁଆଡେ ଗଲା? ଗେଷ୍ଟ ମାନେ ଗୋଟାଏ ପରେ ଗୋଟାଏ ମତେ ପଚାରିଲେ, କୁହ ମାନସିଂ ବାବୁ, କୁଆଡେ ଗଲା ତମ ଝିଅ? ସେଇ ବେଦୀ ପାଖରେ ମୁଁ ସେଦିନ ପାଗଳ ହେଇଯାଇଥିଲି, ପାଗଳ, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଏବେ ମୁଁ ଯାହା କରିବି ସବୁ ଠିକ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯିବୁ, ମୋ ନାଁ ଥାନାରେ କମ୍ପ୍ଲେନ କରିବ? ତୁ ଭୁଲି ଯାଉଛୁ ମୁଁ ହେଲି ମେଘନାଥ ମାନସିଂ, ବଜ୍ରଠୁ ଆହୁରି କଠିନ,
ଆପଣ ଛାଡ଼ିଦିଅନ୍ତୁ।
ବଡ଼ ଭଳିଠୁ ଆହୁରି ଭୟଙ୍କର।
ଦୟାକରି, ମୁଁ ଜାଣିନି,
ମତେ ଚ୍ୟାଲେଞ୍ଜ ଦେଇଛୁ ମାନେ ଆଜି ତୁ ମରିବୁ, ମରିବା ଯେତେ।
ଛାଡ଼ିଦିଅ।
ପାଣି, ପାଣି।
ମୁହଁ ଖୋଲି ସତ କହିଦେଲା ବୋଲି ସାଜିଲା ସିଏ ତ ଦୋଷୀ। ଏମିତି ଭାବରେ ଜନ୍ମ କରିକି ଝିଅକୁ ଦଉଛି ଫାଶୀ। ମୁହଁ ଖୋଲି ସତ କହିଦେଲା ବୋଲି ସାଜିଲା ସିଏ ତ ଦୋଷୀ। ଏମିତି ଭାବରେ ଜନ୍ମ କରିକି ଝିଅକୁ ଦଉଛି ଫାଶୀ। ମରଣଠୁ ବଳି ଯାତନାର ସୁଅ ଜଳେ ମାରୁଛି ମନ ଆଉ ଦେହ। ମରଣଠୁ ବଳି ଯାତନାର ସୁଅ ଜଳେ ମାରୁଛି ମନ ଆଉ ଦେହ। ଝରାଏ ରକ୍ତ ଧାର।
ପୃଥିବୀ ଭିତରେ ଜାଣେ ମୁଁ ତତେ କେବଳ ଜାଣେ।
ଉପସ୍ଥିତ।